ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଇମ୍ପେରିଆଲ କଲେଜର ୧୭ତମ ବାର୍ଷିକ ଉତ୍ସବ ଗଞ୍ଜାମ କଳା ପରିଷଦ ପରିସରରେ ମହାଡ଼ମ୍ବର ସହକାରେ ପାଳନ କରାଯାଇଅଛି, ଯାହାକି ଛାତ୍ରଛାତ୍ରୀମାନଙ୍କ ଏକ ସ୍ମରଣୀୟ ଉତ୍ସବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁରର ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ପାଢ଼ୀ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଶାରଦା ପ୍ରସାଦ ସାହୁ, ଯୁବୋଦୟ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁଟ୍ସର ଚେୟାରମ୍ୟାନ୍ ଅଭିରାମ ଦାସ ଏବଂ ଡକ୍ଟର ଜଗନ୍ନାଥ ପଣ୍ଡା ଅତିଥି ତଥା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ନୃତ୍ୟ ପରିବେଷଣ, ପ୍ରାଣକୃଷ୍ଣ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅଭିଭାବକମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ସହ ଉତ୍ସାହିତ କରିଥିଲେ, ପରିବେଶକୁ ଜୀବନ୍ତ ଏବଂ ପ୍ରେରଣାଦାୟକ କରିଥିଲେ। ଉତ୍ସବର ସଫଳତା ଓ ଅବଦାନ ପାଇଁ ଅଧ୍ୟାପିକା, ଛାତ୍ର ଏବଂ ଅଭିଭାବକମାନଙ୍କୁ କୃତଜ୍ଞତା ଜଣାଇ ଇମ୍ପେରିଆଲ କଲେଜର ଉପାଧ୍ୟକ୍ଷ ଡକ୍ଟର ଶ୍ରଦ୍ଧାଞ୍ଜଳି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଲେଜର ଅଧ୍ୟକ୍ଷ ତଥା ନିର୍ଦ୍ଦେଶକ ସତ୍ୟନାରାୟଣ ସାହୁ ଏବଂ ଉପାଧ୍ୟକ୍ଷ ଶ୍ରଦ୍ଧାଞ୍ଜଳି ସାହୁଙ୍କ ତତ୍ତ୍ୱାବଧାନରେ ସୁଦର୍ଶନ ଅଗସ୍ତି, ଜଗନ୍ନାଥ ପାନି, ଦୀପକ ଚୌଧୁରୀ, ଦୁଷ୍ମନ୍ତ ପାଢ଼ୀ, ରଣଜିତା ପାଣିଗ୍ରାହୀ, ଗୀତାଞ୍ଜଳି ବେହେରା ଏବଂ ପପିତା ମହାରଣାଙ୍କ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟକ୍ରମକୁ ସୁଚିନ୍ତିତ ଭାବରେ ଆୟୋଜନ କରାଯାଇଥିଲା। ସେମାନଙ୍କର ଉତ୍ସର୍ଗୀକୃତ ଏବଂ ଦଳଗତ କାର୍ଯ୍ୟର ଏକ ସୁଗମ ଏବଂ ସଫଳ ରୂପାୟନ କରିଥିଲା।
ମୋ ନାଁ ସତ୍ୟନାରାୟଣ ସାହୁ। ମୁଁ କଲେଜର ଡାଇରେକ୍ଟର କମ୍ ପ୍ରିନ୍ସିପାଲ।
କହିବେ ସାର୍, ଆଜିର କାର୍ଯ୍ୟକ୍ରମ କେତେତମ ବାର୍ଷିକ ଉତ୍ସବ?
ଏଇଟା ଆମର ୧୭ତମ ବାର୍ଷିକ ଉତ୍ସବ। ଏଇଟା ଆମର ୧୭ତମ ବାର୍ଷିକ ଉତ୍ସବ। ଆମେ ପ୍ରତିବର୍ଷ ଏଟା ଆନୁଆଲ ଫଙ୍କସନ୍ କରୁ। ଏଇଟା ଗୋଟେ ଅପରଚ୍ୟୁନିଟି, ଯେଉଁଟାକି ପିଲାମାନେ ଯେଉଁ ତାଙ୍କର ମାନେ ସବୁଦିନ କ୍ଲାସରୁମ୍, ନର୍ମାଲ କ୍ଲାସରୁମ୍ରୁ ସେମାନେ ବାହାରକୁ ଆସନ୍ତି। ଆସିକି ସେମାନେ ବିଭିନ୍ନ ପ୍ରକାର ସେମାନେ କଲଚରାଲ ପ୍ରୋଗ୍ରାମ, ମାନେ ସେମାନଙ୍କର ବିଭିନ୍ନ ପ୍ରକାର ସେମାନଙ୍କର ଡ୍ୟାନ୍ସ, ସଙ୍ଗ, ସବୁ ଗୁଡ଼ା ସେମାନଙ୍କର ହିଡେନ୍ ଟ୍ୟାଲେଣ୍ଟ ଯାହା ଥାଏ, ସେମାନେ ଆସିକି ଏଇଠି ଶୋକେସ୍ କରନ୍ତି ଆଉ ପିଲା ବହୁତ ଖୁସି ଥାନ୍ତି ଏଥିରେ। ଏଇଟା ଗୋଟେ ଆମର 5 ଦିନ 7 ଦିନ ଯେଉଁ ଟାଇପ୍ରେ ସେମାନେ ପ୍ରିପେୟାର କରନ୍ତି, ସେମାନଙ୍କୁ ବାହାରୁ ଟିଚର୍ସ ଆସିକି ସେମାନଙ୍କୁ ଗାଇଡ଼ କରିକି ଏଇଟା କରିକି ପ୍ୟାରେଣ୍ଟସ୍ ସମସ୍ତେ ବହୁତ ଖୁସି ରହନ୍ତି।
ପିଲାମାନଙ୍କୁ ପୁରସ୍କୃତ କରାଯାଇଛି କିଛି କାର୍ଯ୍ୟକ୍ରମ?
ଆମେ ବାର୍ଷିକ ପୁରା ବର୍ଷ ସାରା ବହୁତ ଗୁଡ଼ା ଇଭେଣ୍ଟ କରିଥିଲୁ। ସ୍ପୋର୍ଟସ୍ ଆମେ କଣ୍ଡକ୍ଟ କରିଥିଲୁ, ଆନୁଆଲ ସ୍ପୋର୍ଟସ୍ ହେଇଥିଲା। ବହୁତ ପିଲା ଯେଉଁମାନେ କି ୟୁନିଭର୍ସିଟି ଲେଭେଲରେ ଯେଉଁମାନେ ଭଲ ସ୍କୋର କରିଥିଲେ କିମ୍ବା ଯେଉଁ ପିଲାମାନେ ଯେଉଁମାନେ ୟୁନିଭର୍ସିଟି ଅଲଗା ଅଲଗା ଜାଗାରେ, ଅଲଗା ଜୋନାଲ ଲେଭେଲରେ ହେଲା, ଷ୍ଟେଟ୍ ଲେଭେଲରେ ହେଲା, ନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିଛନ୍ତି, ସେମାନଙ୍କୁ ଆମେ ଏଇ ଜାଗାରେ ଆମେ ସେମାନଙ୍କୁ ପୁରସ୍କୃତ କରିବୁ।
ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ସବୁବେଳେ କହିବାକୁ ଚାହିଁବି ଯେ ପ୍ୟାରେଣ୍ଟସ୍ ମାନେ ସବୁଦିନ ସେମାନେ ଦେଖନ୍ତୁ, ଏଇଟା ଗୋଟେ ଶିକ୍ଷା ଏ ଟାଇପ୍ର ଜିନିଷ ନୁହଁ ଯେଥିରେ କି ଆମେ ଖାଲି ସିଙ୍ଗଲ ଟିଚର ଆଉ ଷ୍ଟୁଡେଣ୍ଟ ଚାହିଁଲେ ହେଇଯାଇପାରିବ। ଏଥିରେ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ, ଅଭିଭାବକମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏଇଟା ତିନି ସମସ୍ତେ ଯଦି ଅଭିଭାବକ, ଛାତ୍ର ଏବଂ ଶିକ୍ଷକ ତିନି ଜଣ ଯଦି ଫୁଲ୍ ହୋଲ୍ ଲାଗେ, ଦେନ୍ ଷ୍ଟୁଡେଣ୍ଟର ଡେଫିନେଟଲି ସକ୍ସେସ୍ ହେବ।
କେମିତି ଉତ୍ସାହ ଅଛି, କେମିତି ପିଲାମାନଙ୍କ ଭିତରେ ଉତ୍ସାହ କେମିତି ରହିଛି?
ପିଲାମାନେ ତ ବହୁତ ଏକ୍ସାଇଟେଡ୍। ଲାଷ୍ଟ 6 ଦିନ 7 ଦିନ ହେଲାଣି ସେମାନଙ୍କର। ଆମର କ୍ଲାସ୍ ତ ଅଫ୍ କରିପାରିନଥିଲୁ। କ୍ଲାସ୍ ସାଥିରେ ସାଥିରେ ସେମାନେ, ମୁଁ ଦେଖୁଥିଲି, ରାତି ସନ୍ଧ୍ୟା 6ଟା 7ଟା ଯାଏଁ ସେମାନେ ବସିକି ପ୍ରିପେୟାର କରୁଥିଲେ। କାଲି ଥ୍ରୁ ଆଉଟ୍ the day ସେମାନେ ଏଠି ଷ୍ଟେଜ୍ ରିହର୍ସାଲ୍ କରୁଥିଲେ। ବହୁତ ଏକ୍ସାଇଟେଡ୍ ସେମାନେ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ଏକ୍ସାଇଟେଡ୍।
ସଫଳତା ଶ୍ରେୟ କାହାକୁ ଦେବେ?
ମୋର ଏଇଟା ଦେଖନ୍ତୁ, ମୋର ସବୁବେଳେ ମୁଁ କହିବି ମୋ କଲେଜର ଆସେଟ୍ ହେଉଛି ମୋର ଷ୍ଟାଫ୍ ମାନେ, ମୋର ଟିଚର୍ସ ମାନେ, ନନ୍ ଟିଚିଂ ଷ୍ଟାଫ୍ ମାନେ। ସେମାନଙ୍କର ସବୁବେଳେ ସେମାନେ ମୋ ସାଥିରେ ରହିଅଛନ୍ତି ଆଉ ସବୁ ପ୍ରୋଗ୍ରାମକୁ ସେମାନେ ଏ ଟାଇପ୍ରେ ବହୁତ ଗୁଡ଼ା ପ୍ରୋଗ୍ରାମ ସେମାନେ ସକ୍ସେସ୍ କରିଛନ୍ତି ଆଉ ହୋପଫୁଲି ଏଇଟା ମଧ୍ୟ ବହୁତ ବଢ଼ିଆ କରିବେ ସେମାନେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।